ନମସ୍କାର।
ସମସ୍ତଙ୍କୁ ମୋ ତରଫରୁ ବି ନମସ୍କାର।
ଆଉ ଆଜି ହେଉଛି ପବିତ୍ର ଦୁର୍ଗାଷ୍ଟମୀ। ଆଉ ଦୁର୍ଗାଷ୍ଟମୀରେ ଆପଣମାନଙ୍କୁ ସମସ୍ତଙ୍କୁ ପବିତ୍ର ଦଶହରା ଦୁର୍ଗାଷ୍ଟମୀର ବହୁତ ସାରା ଶୁଭେଚ୍ଛା। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ। ମା ସମସ୍ତଙ୍କୁ ଏମିତି ଭଲରେ ରଖନ୍ତୁ। ଆମେ ଆଜି ଅଷ୍ଟମୀ ପୂଜା କରିବା ପାଇଁ ବାହାରିଛୁ, ମନ୍ଦିର ଯିବୁ। ପୁରା ରେଡ଼ି ହେଇଗଲୁଣି। ଆଉ ମନ୍ଦିର ଯାଇକି ଆମେ ସେଠି ଦେଖିବା କ'ଣ ପୂଜା କରିକି ଆମେ ଆସିଲା ପରେ କ'ଣ ସବୁ ହେଉଛି, କଥା ହେବା। ସେ ଯିବ ବୋଲି ସାନୁ ପୁରା ରେଡି। ତଟା ଗୁଗୁ ଟିକେ ଚାହିଁଲ, ଟିକେ ଚାହିଁଲ। ଏ ବାବା, ସେ ଆଉ ଟିକେ ସେ ରାଗିଗଲାଣି ଯେ ମାନେ ଲେଟ୍ ହେଇଗଲାଣି ମାମା ଯିବ।
ରାଗିକି ଚାହୁଁନି।
ହଉ ହଉ ହଉ।
ହଉ ହଉ, ଚାଲ ଚାଲ ବାହାର। ପୁଚୁ ଏଇ ମାରିଲାଣି, ମାରିଲାଣି, ପୁଚୁ ମାରିଲାଣି ସିଏ।
ଡେରି।
ରାଗିଲା, ଡେରି ହେଲାଣି, ଆମେ ବୁଲିବାକୁ ଯିବୁ।
ହଉ ଚାଲ, ବାଏ ବାଏ। ଲାଇଟ୍ ଲକ୍ କରିଦେଇକି ଆସ।
ଚାଲ ଚାଲ, ତମେ ଆଗରେ ଚାଲ, ଅନ୍ଧାର ହେଇଯିବ।
ଆମେ ଏଇଠି ମାଆଙ୍କ ପାଖରେ ପହଞ୍ଚିଗଲୁଣି। ବହୁତ ଭିଡ଼ ଥିଲା ଆଜି। ଟିକେ ଦେଖିନିଅନ୍ତୁ ମାଆଙ୍କୁ। ଆଉ ସେମାନେ ଟିକେଟ୍ ବି କରୁଥିଲେ। ଟିକେଟ୍ କରିକି ଆପଣ ଲାଇନ୍ରେ ଭୋଗ ଦେବେ, ତାପରେ ସେମାନେ ପୂଜା କରିକି ଭୋଗ ଆପଣଙ୍କୁ ଦେବେ। ମୁଁ ଯାଇପାରିଲିନି ଭିଡ଼ ଭିତରେ ଭିତରକୁ, ମୁଁ ପୁଅକୁ ଧରିକି ଏଠି ଠିଆ ହେଲି। ସେ ଗଲେ ଭିତରକୁ, ପୂଜା କରିବାକୁ ଯାଉଛନ୍ତି। ଆଉ ବହୁତ ବଢ଼ିଆ ଲାଗୁଥିଲା ସେଠି, ବହୁତ ମାନେ ଲୋକ। ଆଉ ବହୁତ 2 ବର୍ଷ ପରେ ମାଆଙ୍କୁ ଦେଖିଲୁ ତ ବହୁତ ହି ବଢ଼ିଆ ଲାଗୁଥିଲା। ବହୁତ ମନ ଆଜି ଖୁସି ହେଇଗଲା। କଷ୍ଟ ଟିକେ ହେଲା, ବହୁତ ସମୟ ଠିଆ ହେଲୁ, ତାପରେ ବି ବହୁତ ମଜା ଲାଗିଲା। ଏଇ ପୂଜା ସାରି ସେ ଫେରିଲେ, ଆମେ ଏବେ ଘରକୁ ଯିବୁ। ତାପରେ ଘରେ ଯାଇ କଥା ହେଲି।
ବହୁତ କଷ୍ଟରେ ଭିଡ଼ ଭିତରେ ଅଷ୍ଟମୀ ପୂଜା ସାରିକିରି ଆସିକି ଏବେ ଶାଢ଼ୀ ପିନ୍ଧା ସରିଲାଣି। ଶାଢ଼ୀଟା ଭଲ ଦେଖାଯାଉଛି ଆ।
ଏଇଟା ଘରୁ ଆସିଥିଲା ଦୁର୍ଗାଷ୍ଟମୀ ପାଇଁ ନୂଆ ଶାଢ଼ୀ। ସେଇଟା ବି ସକାଳୁ ଯୋଉଟା ପିନ୍ଧିଥିଲି ସେଇଟା ମଗେଇଥିଲି ଯୋଉ ନୂଆ ଶାଢ଼ୀ। ସେଇଟା ବାପ ଘର, ଏଇଟା ଶାଶୁ ଘର। ଭଲ ହଁ।
ଐଶୀ ଲକ୍ଷ୍ମୀ।
ଶାଢ଼ୀ ଭଲ ଲାଗୁଛି?
ହଁ, ଭଲ ଲାଗୁଛି। ଗୁଡୁ, ଦେଖିଲୁ ମାମା କ'ଣ କରୁଛି?
ତ କୁହନି, ସେ ଭାବିବେ ନା କୁଆଡ଼େ ବାହାରିଛି।
ଆଜି ଠାକୁର ପୂଜା, ଶାଢ଼ୀ ପିନ୍ଧା, ଅଷ୍ଟମୀରେ ଆମର ଆଜି 12ଟା ବାଜିଲାଣି। କେତେବେଳେ ହବ?
12ଟା ବାଜିବ ଯୋଉ।
ଆଜି କ'ଣ ରୋଷେଇ କରିବୁ?
ଆଜି ତ ଖେଚେଡ଼ି।
ଆଜି ଅଷ୍ଟମୀରେ ଖେଚେଡ଼ି।
ଏସବୁ ଖେଚେଡ଼ି ପାଇଁ ମୁଁ ନେଇଯାଇଛି ଅରୁଆ ଚାଉଳ, ଡାଲି, ଏସବୁ ପରିବା ଆଉ ଏ କିସମିସ୍, କାଜୁ ସବୁ ପଡ଼ି ଖେଚେଡ଼ି ହବ। ଆଉ ପୁଅର ଏପଟେ ସିଝା କରିଦେଇଛି। ଖେଚେଡ଼ି ଖାଆନ୍ତିନି ବା ଭାତ, ମାନେ ଭାତ ତ କହିଲି ମୁଁ ଜାଣିନି କ'ଣ ଖେଚେଡ଼ି ଖାଆନ୍ତି। ଆଉ ଖେଚେଡ଼ି ଖାଉ ସବୁବେଳେ। କାଜୁ କିସମିସ୍ ଭାଜିକି କାଢ଼ିଦେଲେ। ସବୁ ପଡ଼ି ଟିକେ ଭଜା ହବ। ଭଜା ହେଇକି ପାଣି ଦିଆ ସିଝିବ ଟିକେ ପରିବା, ତାପରେ ପଡ଼ିବ ଚାଉଳ। ସବୁ ପରିବା ପଡ଼ିକି ସିଝିଗଲା ପରେ କାଜୁ କିସମିସଟା ଭାଜି ରଖିଦେଇଛି, ପଛରେ ଦିବ। ଆଉ ତ କରିସାର ଦେଖିବା ଆଉ।
ହଉ, ତମେ ରେଡ଼ି କରିସାର ଖେଚେଡ଼ି, ଦେଖିବା କେମିତି ବହିଛି ଆଉ।
ହଉ।
ହଉ।
ତମ ଖେଚେଡ଼ି ପସନ୍ଦ ଟି?
ହଁ।
ହଁ।
ଖେଚେଡ଼ି ମୋତେ ଭଲ ଲାଗେ। ଇରେ, ଅଷ୍ଟମୀ ଓଷା ତ ତମର, ସିଏ ଅଲଗା କ'ଣ ଲଗେଇଲାଣି?
ମୁଁ ଲଗେଇଲି ପରା, ସେ ଦେଖି କାନ୍ଦିଲା। ଲଗେଇଦିଅ ମତେ।
ସଇଲା ତ ସଇଲେ।
ଆଉ ସାଡ଼େ ଖେଚେଡ଼ି।
ବସେଇଛି ଟିକେ, ଆଉ 5 ମିନିଟ୍ ଲାଗିବ ହବାକୁ। ହେଇଗଲେ ଦେଖିଦେବା। ଆଉ ଖେଚେଡ଼ି ଆମର ପ୍ରସ୍ତୁତ କେମିତି ହେଇଛି।
ହଉ, ତାକୁ ଅଳ୍ପ ଲଗାଅ।
ହଁ, ମୋର ଲଗେଇ ସାରିଲି, କମ୍ପ୍ଲିଟ୍ ହେଇଗଲା।
ହଉ।
ଗାଲ ଲଗେଇ ଦେଖି, ଗୁଗୁ ଦେଖେଇ ତ ପାଟ ଟିକେ ଦେଖେଇଦେଲା।
ଦେଖିଲୁ, ଦେଖିଲୁ, ଦେଖିଲୁ।
ସିଏ ବା କାନ୍ଦିଲା ଲଗେଇବ ବୋଲି।
ଦେଖିଲୁ। ତା ପାଟିରେ ବି ଅଳତା ଲାଗିଛି।
କଣ କରିବ କୁହନା? ସିଏ କଣ, ମାମା ଯାହା କରିବ ସେ ସେୟା କରିବ। ମାମା ମେହେନ୍ଦି ଲଗେଇଛି, ସେ ନାଟକ ଲଗେଇବ। ମାମା ମେହେନ୍ଦି ଦେଖିନି ହେ ନା। ହଉ ଚାଲ। ତମେ ଆସୁଛ, ପଳେଇଥିଲ, ଭୋକ ଲାଗିଲାଣି, ଗୁଡ଼ୁ ଶୋଇପଡ଼ିଲାଣି। କାମ ଦଶହରାରେ ବି ଛୁଟି ନାହିଁ ନୁହଁ କାମ ଭାଇରେ ଖାଇନି, ପୁଅ ଶୋଇପଡ଼ିଲାଣି ଆଉ ଏ କାମରେ ପଳେଇଥିଲା, ଆସୁଛନ୍ତି।
ଟିକେ ଉପବାସ।
ଲାଇନ୍ ଆସିଲା ହେଲା, ସେ ଗୁଡ଼ୁ ଶୋଇଥିଲା, ଲାଇନ୍ ପଳେଇ। କ'ଣ ଆଣିଛ? ହୁଁ, କ'ଣ ଆଣିଛ?
ଟିକେ ଓଷା ତ, ଟିକେ ମାଜା ପିଇ ଦିଅ।
ହଁ, ମୁଁ ନାଇଁ, ଖାଇବା ଭୋକ ହେଲାଣି, ତାକୁ ଫ୍ରିଜରେ ରଖିଦିଅ, ପଛରେ ପିଇବା।
ଏସିଡିଟି ହେଲା ତାହେଲେ।
ଏସି ଆଉ ମୋର ମୁଣ୍ଡ ବିନ୍ଧା ହେଲାଣି, ଆସିକି ଏତେ ଟାଇମ୍ ହେଇଗଲାଣି, ସେ ଶୋଇପଡ଼ିଲାଣି, ଭୋକ ହେଲାଣି, ମୁଁ ବସିଛି ଆଉ ଖାଇବ ବୋଲି। ଆଉ ହଉ ଚାଲ, ମୁଁ ବଢ଼ାବଢ଼ି କରିଦେଉଛି। ହଁ, ଖେଚେଡ଼ିଟା ମୁଁ ଦେଖେଇନି କେମିତି ଖେଚେଡ଼ି କରିଛି, ଦେଖେଇ ଦେଉଛି। ଏ ହେଇଛି ମୋର ଖେଚୁଡ଼ି। ମିଠା, ଆମର ମିଠା ଖେଚୁଡ଼ି। ହଁ, ସେଥିପାଇଁ ତା ସହିତ ଆଉ କିଛି ମାନେ ବନେଇନି। ଦହି ଅଛି ଯଦି ଟିକେ ଖାଇଦେବ। ଦହି ଖାଇବ?
ୱାଓ, ବାସଟା ବି ବଢିଆ।
ଆରେ ଚାଲ, ତମେ ତ କାମରେ ପଳେଇଲ, ଲେଟ୍ ହେଇଗଲାଣି, ସେ ଥଣ୍ଡା ହେଇଗଲାଣି। ହଉ, ଆମେ ଖାଇଦେବାକୁ ଯାଉଛୁ।
ଝୁରଝୁରା ହେଇଛି।
ଚାଲ ଖାଇବା।
ଏବେ ବସି ମୋବାଇଲ ଦେଖୁଛୁ ଟି ଗୁଡୁ? ହଁ, ବିଙ୍ଗ। ଆଉ ତୁ ସନ୍ଧ୍ୟାବେଳେ ମାମାକୁ କାହିଁ ଏମିତି ହଇରାଣ କରୁଥିଲୁ? ହଁ। ହଁ, ଆଉ ତୁ ସନ୍ଧ୍ୟାବେଳେ କାହିଁ ସେମିତି କାନ୍ଦୁଥିଲୁ, ମାମାକୁ ହଇରାଣ କଲୁ, ବାନ୍ତି କଲୁ? ଏବେ କେମିତି ଖେଳୁଛୁ ବସିକି? ହଁ, ଦେଖିଲୁ? ହୁଁ ହୁଁ ହୁଁ। ଆଉ ତୁ ଏଇଠି ମୋବାଇଲ ଦେଖୁଥା, ମୁଁ ଦେଖେ ଗୋଟେ ମାମା କ'ଣ କଲା। ମାମା, କ'ଣ କରୁଛ?
ଖାଇବା ବାଢୁଛୁ ନା?
ବାଡ଼, ଭୋକ ଲାଗିଲାଣି।
ଏଇଟା ପିଆଜ ରସୁଣ, ମୁଁ ତ ଖାଇବିନି ନା ତରକାରୀ।
ତମେ ବୁନ୍ଦି ଖାଇଦବ।
ହଁ, ମୁଁ ତମେ ଖାଇବ ବୁନ୍ଦି, ମୁଁ ଖାଇଦେବି। ସେଟା ପିଆଜ ରସୁଣ।
କ୍ୟାପ୍ସିକମ୍ ପଡ଼ିଛି, ଇଏ ପଡ଼ିଛି ନା କ'ଣ? ପିଆଜ ରସୁଣ କ'ଣ?
ଆଉ ମୁଁ କ'ଣ କରିବା? ଆଉ ମୁଁ ଏତେ ଖାଇବିନି। ଓଲୋ ଓ।
ହଉ, ତମେ ବାଡ଼ି କାଣି ଆସ, ମୁଁ ସେପଟେ ଗୁଡୁ ପାଖରେ ବସିଛି।
ଆମର ଆଜି ବାହାରୁ ଖାଇବା ଆସିଛି। ଆଉ ସେ ସନ୍ଧ୍ୟାବେଳେ ବାନ୍ତି କରି ଏମିତି ହେଲା, ମୁଁ ଆଉ ମତେ ଛାଡ଼ିଲାନି, ରୋଷେଇ କ'ଣ କରିବି ଆଉ ତେଣୁ କରି
ସେ ଗୋଟେ ଗୋଟେ ଦିନ ତ ସେମିତି କରେ, ଆଉ କ'ଣ କରିବା?
ମୁଁ ତାର ଖାଲି ରୁଟି କରିଦେଇକି ଆଉ ତମକୁ କହିଲି ନେଇ ଆସ, ମୁଁ ବୁନ୍ଦି ପୁରୀ ଖାଇଦେବି, ତମେ ତରକାରୀ ଖାଇଦେବ, ହେଲା।
ହଁ।
ବୁନ୍ଦି ସେ ଦେଇଥିଲେ କିଏ କହିଲ? ଆମର ଯୋଉ ଆମର ଦୁର୍ଗା କମିଟି, ଏଇଠି ଦରକାପାଟଣା ଦୁର୍ଗା ପୂଜା କମିଟି।
ଭୋଗ ଦେଇ ଯାଇଥିଲେ।
ଚାଲ ଖାଇଦେବା।
ହଁ।
ତମକୁ ଏଇଥିରୁ ବୁନ୍ଦି ଦେଇ ଦଉଛେ।
ହଁ।
ହଉ, ଆମେ ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। Bye bye, good night.